ପହଞ୍ଚିନି ଭାଇ, ତ ଯାଉଛି। କେଉଁଠି ଅଛନ୍ତି ତାଙ୍କେ? ମା ଖାଇକି ଆଉ ଧାଇଁ ଯାଅ ମା ପରା କ'ଣ ସେଇଟା। କିନ୍ତୁ ଜଙ୍ଗଲିଆ ଜିନିଷ ଟିକେ ଟିକେ ଖାଇବା ନିହାତି ଦରକାର। ଠିକ୍ ଅଛି। ତ ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲରେ ଥିବେ ବୋଲି ମୋର ବହୁତ ଆଶା। ଆଉ ପୁଣି ଥରେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ତ ପରବର୍ତ୍ତୀ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓ ସେମିତି ଭଲ ପାଇବା ଦେବେ ବୋଲି ମୋର ବହୁତ ଆଶା। ଦେଖିପାରୁଥିବେ, ବର୍ତ୍ତମାନ ଆମ ରୋଷେଇ ଚାଲିଛି। ଝିଅ ସ୍କୁଲ ଯିବ। ଏଇଟା ହେଲା ଝୁଡ଼ୁଙ୍ଗ, ମାନେ କ'ଣ ଝୁଡ଼ୁଙ୍ଗଟା ନେଇକି ଝୁଡ଼ୁଙ୍ଗଟା ଭଜା ହେଲା, ତାକୁ ଡାଲି କରାହେବ। ଠିକ୍ ଅଛି। ଏ କ'ଣ ଡାଲି, ଏ ଯେଉଁ ଡାଲି ପାଣିଟା ଫାଷ୍ଟ ବସା ହେଇଛି। ଏଇଟା ନେଇକି ସେ ଝୁଡ଼ୁଙ୍ଗଟା ନେଇକି ଏଇଟା ଡାଲିରେ ପକାହବ। ଠିକ୍ ଅଛି। ଏଇଟା ଯେଉଁଟା ଖୋଳୁଛି। ଆଉ ଏଇଟା ପଣସ ବଦିଆ। ପଣସ ବଦିଆ ତ ଆପଣ ଜାଣିଥିବେ। ପଣସ ବଦି, ପଣସ ବଦି ମାନେ ଯେଉଁଟାକି ପଣସର ଉପର ଭାଗ, ତ ତା ଚୋପା ବୋଲେ ଚଳେ। ଠିକ୍ ଅଛି। ଏଇଟା ଭଜା କରାହବ। ଠିକ୍ ଅଛି, ତ ଚାଲ। ତ ବର୍ତ୍ତମାନ ସାଙ୍ଗମାନେ କାମକୁ ଯାଇଥିଲି, ବର୍ଷା ପଳେଇ ଆସିବାରୁ ମୁଁ ହଠାତ୍ ବର୍ଷା ପଳେଇ ଆସିବାକୁ ପଳେଇ ଆସିଲି। ଦେଖିପାରୁଥିବେ କେମିତି ବର୍ଷା ହେଉଛି, ମାନେ ଫୁଲୁ ବର୍ଷା। ତ ବାହାର ସାଇଡ଼୍ ବି ଯିବା। ଏଇଟା ତ ଭାରିକାନି ସାଇଡ଼୍, ଦେଖିପାରୁଥିବେ ଏଭଳିଆ ଫୁଲୁ ବର୍ଷା। ବର୍ତ୍ତମାନ ଟାଇମ୍ ହେଇଛି 11:21। ବର୍ଷା ହେଉଛି ଫୁଲୁ, ତ କ'ଣ କରିବା? ଖଜୁରୀ ଗଛ ସିଧା ତା ତଳକୁ କାମ କରୁଛୁ ଆମେ। ଠିକ୍ ଅଛି। ତ ହଠାତ୍ ବର୍ଷା ହେବାରୁ ପଳେଇ ଆସିଲୁ ଭାଇ, ଆଉ କ'ଣ କରିବା? ଆଉ ମୋ ବୁଢ଼ୀ ଆଜି ଛେଳି ମାଡ଼ ଯାଇଛି, ଆଉ ମୋ ଝିଅ ସ୍କୁଲ ଯାଇଛି, ଆଉ ମୋ ପୁଅ ଅଙ୍ଗନବାଡ଼ି ଯାଇଛି। ଠିକ୍ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗୁଛି କହିବେ। ତ ନୂଆ ବ୍ଲଗ୍ ଅଛି, ତ ଟିକେ ଟିକେ କହିବାରେ ବି ଏତେ ଏକ୍ସପିରିଏନ୍ସ ନାହିଁ, ଆଉ ଲେଖା ଲେଖିରେ ବି ଏତେ ଏକ୍ସପିରିଏନ୍ସ ନାହିଁ, ତ ଟିକେ ସପୋର୍ଟ କରିବେ ପ୍ଲିଜ୍। ହଁ, ଚାଲ। ତ ଫାଇନାଲି ସାଙ୍ଗମାନେ ବର୍ଷା ଛାଡ଼ିଗଲା। ତ ଜଷ୍ଟ ଛାଡ଼ିଛି, ଛାଡ଼ିନି, ଦେଖିପାରୁଥିବେ। ତ ଜଷ୍ଟ ଟିକେ ଟିକେ ଛାଡ଼ିଛି। ହଁ, ମୋ ବୁଢ଼ୀ ଆକ୍ଚୁଆଲି ମାନେ ଛେଳି ମାର ଯାଇଥିଲା, ଛତା ନେଇଦେବାକୁ ପଡ଼ିବ। ଆଉ ତାପରେ ମାନେ ସବୁ ଲୁଗାପଟା ତ ସବୁ ତିନ୍ତି ଯାଇଛି ବୋଲଛି, ତ ନେଇଦେବାକୁ ପଡ଼ିବ, ମାନେ ତା ପାଇଁ ଖଦି, ମାନେ ଖଦି ବ୍ଲାଉଜ୍। ଠିକ୍ ଅଛି। ତ ଚାଲ, ମୁଁ ରେନକୋଟ୍ ପିନ୍ଧିବି, ରେନକୋଟ୍ ପିନ୍ଧିଲା ପରେ ଯିବା। ଠିକ୍ ଅଛି, ତ ଚାଲ। ତ ଫାଇନାଲ୍ ସାଙ୍ଗମାନେ ମୁଁ ରେନକୋଟ୍ ପିନ୍ଧି ସାରିଲି, ଦେଖିପାରୁଥିବେ। ନାନୀ, ଏ ଭାଉଜ କ'ଣ ଗୋଟେ ଆଣିଦେବ ହେଲା, ଏ ନାଇଟ୍ ପ୍ୟାଟ୍ କ'ଣ ଗୋଟେ ପଠେଇଦେବ ହେଲା। ଆଉ ଦଉନ, ମୁଁ ନେଇଦେବି।
ଏ ମା, କିଛି ନାଇଟି ଅଛି ଯେ ଆଉ ଇଆଡ଼େ।
ଲୁଗା ଫୁଗା କ'ଣ କ'ଣ ନାହିଁ?
ମୋଟା ଖାସେ।
ଛେଳି ମାଡ଼ ଯାଇଛି ପରା। ଓ ପ୍ରଥମ ଥର ଆମେ ଏଇଠି ମାନେ ଏଇଠି ରହିଥିଲୁ, 4 ବର୍ଷ ଖଣ୍ଡେ ଏଇଠି ଆମେ ରହିଥିଲୁ ଏଇ ଘରେ। ଦେଖିପାରୁଥିବେ, ପୁରା ଭାଙ୍ଗି ଯାଇଛି, କେମିତି ଅବସ୍ଥା ଅଛି। ଓ ଜରି କ'ଣ ଦଉନ? ଏଇ ଘରେ ହିଁ ଆମେ ଥିଲୁ ପ୍ରଥମ ଥର। ଦେଖିପାରୁଥିବେ, ଛେଳି ମାର ସିଏ ଯାଇଛି, ଛତା ନେଇନାହାନ୍ତି, କିଛି ନେଇନାହାନ୍ତି। ଓଷା ସେ ହାତରେ ପଳେଇଛି ଦିଅ, ଆଉ ଆଗରେ ପଛା ନିଆଯିବ ବୋଲୁଛି। ତୋଡ଼ି ତୋଡ଼ି ରହିଯିବ। ରାସ୍ତା କଡ଼ରେ ବାଉଁଶ ଗୋଟେ ଭାଙ୍ଗିକି ପଡ଼ିଯାଇଛି, ଦେଖିପାରୁଥିବେ। ଏ ଭାଇରେ, ତଥାପି ପହଞ୍ଚିନି ଭାଇ, ତ ଯାଉଛି। କେଉଁଠି ଅଛନ୍ତି ତାଙ୍କେ? ଠିକ୍ ଅଛି। ଦୁଇ ଲୋକ ଆସିଛନ୍ତି। ଠିକ୍ ଅଛି, ତ ଚାଲ। ମା ଖାଇକି ଆଉ ଧାଇଁ ଯାଅ ମା ପରା। ତୁ ଆଣିଦେବୁ ବୋଲି ଛତା ଦେବ ବୋଇଲୁ। କରଢ ସେଟା। ହଇ।
ବ୍ଲାଉଜ ଆଣିଦେଲୁ?
ନାଇଁ।
ବ୍ଲାଉଜ ଆଣିଦେଲୁ।
ସବୁ ବଣାଇ। ଏ କରଢ ନେଇଯିବି କି?
ନେଇଯା ନହେଲେ। ପାଣିଟା ରଖିଦେ, ରଖିଦେ।
ଛେଳି ଦେଖରେ।
ପଛ ଭାଙ୍ଗିଲେ ମନ୍ଦିର ପାଇଁ ଦେବା।
ଆଉ ବାହାରୁଛି କି?
ବାହାରିବ କି ନ ବାହାରିବ ଯେ ସବୁ ନେଇଯାଉଛି।
ତ ଫାଇନାଲି ସାଙ୍ଗମାନେ, ଆମେ ଦେଇକି ଆସିଲେ ତାଙ୍କର ଛତା ଆଉ ଲୁଗା ଫୁଗା ଯାହା ଦେବା କଥା ଦେଇକି ଆସିଲେ। ହଁ, ଦେଇକି ଆସିଲି। ତ ବର୍ତ୍ତମାନ ତାଙ୍କ କରଢ ଭାଙ୍ଗିଦେଲେ, ଦେଖିପାରୁଥିବେ କରଢ। ହଁ। ତ ଏଇଟା ଆପଣମାନେ ଖାଇଦିଅ ନା। ଚାଲ, ତ ଘରକୁ ଗଲେ ମିଶିବା। ତ ବେଳେବେଳେ ଏମିତିକା ନୂଆ ନୂଆ ଜିନିଷ ମାନେ ଖାଇବାଟା ବହୁତ ଭଲ, ଠିକ୍ ଅଛି। ତ ପାହାଡ଼ି ଜିନିଷ ଗୁଡ଼ାକ ନା, ତ ନୂଆ ନୂଆ ପରିବା, ପନିପରିବା ତ ମାନେ ଦୋକାନରେ ବହୁତ ଖାଉଛେ, କିନ୍ତୁ ଜଙ୍ଗଲିଆ ଜିନିଷ ଟିକେ ଟିକେ ଖାଇବା ନିହାତି ଦରକାର, ଠିକ୍ ଅଛି। ତ ବର୍ତ୍ତମାନ ସାଙ୍ଗମାନେ ସନ୍ଧ୍ୟା ହେଇଯାଇଛି, 6ଟା 4 ହେଇଛି। ତ ବର୍ତ୍ତମାନ ବର୍ଷା ଛାଡ଼ିଛି। ତ ଦିନ ବେଳା ଆପଣମାନେ ଦେଖିଥିବେ କେତେ ବର୍ଷା ହେଇଥିଲା। ତ ହଠାତ୍ ପଳେଇ ଆସିଛି, ହଠାତ୍ ମାନେ ଛାଡ଼ି ଯାଉଛି। ଏଇଟା ଆମର ଟିକେ ବର୍ଷା ଟିକେ ଦରକାର ନା, କାହିଁକିନା ଏବେ ଟିକେ ମାନେ ଯେଉଁ ଫସଲ ଗୁଡ଼ା ଲଗେଇଛନ୍ତି ସେଗୁଡ଼ା ପୁରା ଖରାରେ ପୁରା ଝାଉଁଳି ଯାଉଛି ନା। ତ ସେଥିଲାଗି ଆଉ ଟିକେ ବର୍ଷା ଦରକାର, ତ ଆସିବା ଦରକାର ନିହାତି। ତ ଆସିଛି, ତ ଭଲ ହେଇଛି। ତ ବର୍ତ୍ତମାନ ରୋଷେଇ ଚାଲିଛି ଆମର। ହଁ, ପିଲା। ହଁ, ଏ ଆମ ଝିଅ, ଏ ଆମ ପୁଅ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ତ ମିସ୍ତ୍ରୀ ମୋତେ କହିବେ ଟିକେ, ମୁଁ ବି ଆପଣଙ୍କ ଭଳିଆ ଟିକେ କାମ କରିବା ପାଇଁ ଚାହୁଁଛି, ତ ପ୍ଲିଜ୍ ଟିକେ ହେଲ୍ପ କରିବେ। ବର୍ତ୍ତମାନ ଭେଣ୍ଡି ଆଳୁ ଭଜା ହେଇଛି। ଆଉ ଏତିକି ଭଜା। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁ ନଡ଼ିଆ କାଟିକି ରଖିଥିଲୁ ନଡ଼ିଆ ଗଜା କରିବା ପାଇଁ, ତ ସେଇଟା ବର୍ତ୍ତମାନ ଦିନରେ ବର୍ଷାରେ ତିନ୍ତି ଯାଇଥିଲା, ମାନେ ତିନ୍ତି ଯାଇଛି, ବୁଝିଲ କି? ତ ସେଇଟା ମୋର ମନେ ନାହିଁ, ଶୁଖେଇଛି, ମୋର ମନେ ନାହିଁ। ତ ବର୍ତ୍ତମାନ ବର୍ଷାରେ ପୁରା ଭିଜି ଯାଇଛି, ଦେଖ, ପୁରା ପାଣି ହିଁ ପାଣି ତଳ ଦେଖ। ତ ମନେ ବି ପଡ଼ିଲାନି ମୋର, ମୁଁ କାଟି ପାରିଲିନି, ସେଇଥିଲାଗି ଟିକେ ହେଇଗଲା ସେମିତି, ଆଉ କ'ଣ କରିବା, ପାଣି ପଡ଼ିଗଲା ଆଉ। ତ ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଇଏ କରଢ କାଟିବାର ଚାଲିଛି। ତ ଆପଣମାନେ ତ ଦେଖିଥିବେ, ଦିନରେ ଅଣା ହେଇଥିଲା, ତ ଭାଙ୍ଗିକି ରଖିଥିଲା, ମୁଁ ଯାଇ ଆଣିଥିଲି। ତ ଆପଣମାନେ ତ ଦେଖିଥିବେ ଗଲାବେଳକୁ, ଆଣିଲା ବେଳକୁ ଆଉ ଥରେ ଦେଖିଥିବେ ନା। ଦେଖନ୍ତୁ କେଉଁ ଭଳିଆ କଟା ହେଉଛି। ତ ବର୍ତ୍ତମାନ କରେଣ୍ଟ ନାହିଁ ତ, ହଁ, ସେ ଅଟୋମେଟିକ୍ ବଲ୍ବଟା। ତ ଦିନରେ ଯେଉଁ ଭଳିଆ ବର୍ଷା ହେଲା ନା ଭାଇ, ଆଉ ନାହିଁ କରେଣ୍ଟ। ଦେଖିପାରୁଥିବେ କଟିବାର ଚାଲିଛି। ୟାର ମୋ ପୁଅ ପୁରା ମସ୍ତି କରୁଛି। ଇଏ ପୁରା ରାତି ସକାଳୁ ଫୁଲ ଏନ୍ଜୟ କଲା, ବୁଝିଲେ କି? ତ ମୋ ପୁଅ ଫୁଲ ମାଡ଼ ଖାଇଲା, ବୋଉ ମାଇଲା କି ଜାଣି ତାକୁ ଆଉ ପଚାରୁନି କ'ଣ ପାଇଁ ମାଡ଼ ଖାଇଲୁ? ହାଁ, କୋଉ ବାଟିରେ ମାଡ଼ ଖାଇଲୁ? ଇ ବାଟି। ହଁ।
ଭାଙ୍ଗି
ଭାଙ୍ଗୁନତି ବାବୁ, ରଖେ ରଖେ।